ପ୍ରିୟ। ପ୍ରିୟ ମାନେ କଣ? ପ୍ରିୟ ମାନେ ହଉଛି କାମନା। ଏ କାମନା ଉଠିଲା କୋଉଠୁ? ଏ ସବୁ ଜିନିଷ ଆମ ଶରୀର ଦ୍ଵାରା ହିଁ ଉଠିଥାଏ। ଯେତେ ସବୁ ଆମର ପ୍ରିୟ, ଯାହାକୁ ଆମକୁ ଭଲ ଲାଗେ, ତା ମୂଳ କାରଣ ହଉଛି ଆମ ଶରୀର। ସମାଜ, ମିଡିଆ, ଶିକ୍ଷା ଇଏ ସବୁ ତ ପଛରେ ଆସେ। ସବୁଠାରୁ ଯୋଉଥିପାଇଁ ଆମ କାମନା ଉଠୁଛି, ସିଏ ହଉଛି ଶରୀର ପାଇଁ। ସମାଜ ଆମକୁ ଶିଖେଇ ନାହିଁ ଯେ କି କୋଉଟା ଦରକାର, କୋଉଟା ନ ଦରକାର, କିନ୍ତୁ ଫାଷ୍ଟ ତ ଆମ ଶରୀର ହିଁ ଶିଖେଇଥାଏ। ମୂଳ କାରଣ ତ ହଉଛି ଆମ ଶରୀର। ଆମେ ଜନ୍ମ ହେଇଥାନ୍ତି କାମନାକୁ ନେଇକି। କାହିଁକି ଆମେ କାମନାକୁ ନେଇକି ଜନ୍ମ ହେଇଥାନ୍ତି? ଯେ କି ଆମେ ଅଧା ଅଧୁରା, ଆମେ ସୁରକ୍ଷିତ ନାହାନ୍ତି, ଆମକୁ ସେଫ୍ଟି ଦରକାର। ସେଥିପାଇଁ ନିଜକୁ ବଞ୍ଚେଇବା ଆଉ ଯାହା କିଛି ମିଳିବ ତାକୁ ନେଇକି ଆମେ ପୂର୍ଣ୍ଣ ଭାବରେ ହେଇଯିବା, ଯେ କି ଆମେ ଭାବିବା ଯାହା ସବୁ ଆମକୁ ଦରକାର ସବୁ ମିଳିଯାଉ। ଆମେ ସେଣିକି ଯାଉଛନ୍ତି, ହେଣିକି ଯାଉଛନ୍ତି, ଏପଟକୁ ଯାଉଛନ୍ତି, କାହିଁକି? ଆମକୁ ଆମ ଭିତରେ କିଛି ଯେ କି ଖାଲିପଣ ଅଛି, ଆଉ ସେ ଜିନିଷ ଆମକୁ ପୂରଣ ହବା ଦରକାର। ସେଥିପାଇଁ ଆମ ଅହଙ୍କାର ସବୁବେଳେ ସେ ତା ସେଫ୍ଟି ପାଇଁ ଖୋଜିଥାଏ। ଆମ ନିଜ ସୁରକ୍ଷା ପାଇଁ ଆମେ ଚାହୁଁଥାନ୍ତି। ଯାହା ବି କଷ୍ଟ, ଦୁଃଖ, ଖାଲିପଣ ଅଛି, ତାକୁ ଫିଲଅପ୍ କରିବା ପାଇଁ ଆମେ ଚାହାନ୍ତି। ଶରୀର କେବେ ଦେଖେନି ମୁଁ କାହାକୁ ପସନ୍ଦ କରୁଛି ଆଉ ମୁଁ କାହାକୁ ପସନ୍ଦ କରିବା ଦରକାର। ଆପଣ ଗୋଟେ ଛୋଟ ପିଲାକୁ ଜଙ୍ଗଲରେ ଛାଡି ଦିଅନ୍ତୁ, ତାକୁ ଖାଇବା ପିଇବାର ବ୍ୟବସ୍ଥା କରିଦିଅନ୍ତୁ, ସେ କିଛି ଦିନ ଭିତରେ ସେ ଜାଣିନବ ଯେ କି କୋଉ ଫଳଟା ଖାଇବା ପାଇଁ ଉପଯୁକ୍ତ ଆଉ କୋଉଟା ନ ଖାଇବା ଦରକାର। ଆଉ କିଛି ପ୍ରକାର ଆବାଜ ବି ସେ ବାହାର କରିଦବ। ଆଉ କୋଉ ଜୀବଜନ୍ତୁକୁ ମାରିପାରିବ, କୋଉ ଜୀବଜନ୍ତୁଙ୍କ ପାଖକୁ ଯାଇକି ରହିପାରିବ, ଏସବୁ ବିଭିନ୍ନ ପ୍ରକାର ଜିନିଷ ସେ ଆପେ ଆପେ ଜାଣିନବ। ସେ ନିଜକୁ ନିଜେ ବହୁତ କିଛି ଜାଣିନବ, ଚାଲିବା ନିଜେ ନିଜେ ଶିଖିଯିବ, ଏସବୁ ଜିନିଷ ସବୁ ନିଜେ ଶିଖିଯିବ।